ପାଚିଲା ତାଳରେ ତ ଆପଣମାନେ ପିଠା ବହୁତ ପ୍ରକାରର ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପାଚିଲା ତାଳକୁ ଆପଣମାନେ କେମିତି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ତାର ଗୋଟେ ଆଜି ସୁନ୍ଦର ଗୋଟେ କ୍ଷୀରିଟେ ବନେଇବା। ଆଗକୁ ରାକ୍ଷୀ ପୂର୍ଣ୍ଣମୀ, ଜନ୍ମାଷ୍ଟମୀ ଆସୁଛି, ଆପଣମାନେ ଏଇଭଳି ଭାବରେ ମିଠା କ୍ଷୀରି ବନେଇକି ଘରେ ଏନ୍ଜୟ କରିପାରିବେ। ଚାଲନ୍ତୁ, କେମିତି ପାଚିଲା ତାଳରେ ଆମେ କ୍ଷୀରି ବନେଇବା, ତା ସହିତ ପାଚିଲା ତାଳକୁ ଅଧିକ ଦିନ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରିକି ରଖିପାରିବା। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପାଚିଲା ତାଳ ନେଇଛି। ଏବେ ତ ପାଚିଲା ତାଳର ସିଜନ୍ ଚାଲିଛି, ତ ଗାଁ ମାନଙ୍କରେ ବହୁତ ସାରା ତାଳ ମିଳୁଥିବ। ଯଦି ଆପଣ ପାଇବେ, ଆପଣମାନେ ଏଇଭଳି ଭାବରେ ବନେଇକି ଖାଇପାରିବେ। ତାଳକୁ ପ୍ରଥମେ ଆମେ ଧୋଇ ଆଣିବା। ଧୋଇ ସାରିଲା ପରେ ତାର ଉପର ଭାଗ ଖୋପଟାକୁ ଆମେ କାଢ଼ି ଆଣିବା। ଏବେ ଆମେ ତାଳରୁ ତାର ବାହାର ଚୋପା ଲେୟରକୁ ଏଇଭଳି ଭାବରେ ଆପଣ କାଢ଼ିଦେବେ। ପାଚିଲା ତାଳକୁ ଆପଣମାନେ ବହୁତ ସହଜରେ ଆପଣ ତାର ଜୁସ୍କୁ ବାହାର କରିପାରିବେ ଆଉ ଯେତେବେଳେ ଚାହିଁବେ ପିଠା କିମ୍ବା କ୍ଷୀରି ବନେଇକି ଖାଇପାରିବେ। ତ ଏଇଭଳି ଭାବରେ ସବୁ ତାର ଚୋପା ଆମେ ବାହାର କରି ନେଇଛନ୍ତି। ଚୋପାକୁ ବାହାର କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇ ଗୋଟିଏ ତାଳରେ ଆମର ତିନୋଟି ମଞ୍ଜି ବାହାରିବ। ମାନେ 3 ଟିକିଆ ତାଳ ଏଇଟା, 2 ଟିକିଆ ବି ମିଳିବ, 3 ଟିକିଆ ବି ମିଳିବ। ତ ଏବେ କ'ଣ କରିବା ନା, ଆମେ ଗୋଟେ ମଞ୍ଜିକୁ ବାହାର କରିବା। ତାର ସବୁ ଚୋପାକୁ ବାହାର କରିସାରିଲା ପରେ ତାକୁ ହାତ ସାହାଯ୍ୟରେ ଆପଣ ଟିକେ ଚକଟି ନେବେ। ଏଥିରେ ଆପଣ ଅଧିକ ପାଣି ଦେବେନି, କାହିଁକିନା ଯେହେତୁ ଅଧିକ ପାଚି ଯାଇଛି, ସେଥିପାଇଁ ଆପଣ ହାତ ସାହାଯ୍ୟରେ ଏମିତି ଚକଟି ନେବେ। ତାର ଯେତିକି ଜୁସ୍ ଥିବ ନା, ସେ ବହୁତ ବଢ଼ିଆ ସେ ବାହାରି ଆସିବ। ଏଇଟାକୁ ଆପଣ ତାଳ ଟାକୁଆ ବି କହିପାରନ୍ତି, ତାଳ ମଞ୍ଜି ବି ମଧ୍ୟ କହିପାରନ୍ତି। ଏଇଭଳି ଭାବରେ ଗୋଟେ ଷ୍ଟ୍ରେନରଟେ ନେବେ। ଘରେ ନିଶ୍ଚିତ ଭାବରେ ଏମିତି ଷ୍ଟ୍ରେନର ଥିବ। ଏଇ ଷ୍ଟ୍ରେନର ସାହାଯ୍ୟରେ ଆପଣ ଏଇଭଳି ଭାବରେ ତାଳର ମଞ୍ଜିକୁ ଏମିତି ଧୀରେ ଧୀରେ ଘଷିବେ। ତାର ଯେତିକି ଜୁସ୍ ଥିବ ନା, ସେ ଷ୍ଟ୍ରେନର ସାହାଯ୍ୟରେ ବାହାରି ଆସିବ। ଏଇ ପ୍ରୋସେସଟା ଏତେ ସହଜ, ଆପଣଙ୍କୁ ଆଉ ସେକେଣ୍ଡ ଟାଇମ୍ ତାଳକୁ ଛାଙ୍କିବାକୁ ବି ପଡ଼ିବନି। ଗାଁ ମାନଙ୍କରେ ମୁଁ ଦେଖିଛି, ଛୋଟବେଳେ ପନିକିରେ ମାଆମାନେ ତାଳକୁ ଏମିତି ଚାଞ୍ଛିକି ତାର ଜୁସ୍ଟାକୁ ବାହାର କରନ୍ତି, ତାପରେ ତାକୁ ଭଲସେ ଛାଙ୍କନ୍ତି। ତ ଏଇ ପ୍ରୋସେସ୍ରେ ଆପଣ ବନେଇବେ ନା, ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ ଛାଙ୍କିବାକୁ ବି ପଡ଼ିବନି। ବହୁତ ସହଜରେ ତାର ତାଳର ଯେତିକି ଜୁସ୍ ଥିବ ସବୁ ବାହାରି ଆସିବ। ଏଥିରେ ଧ୍ୟାନ ଦେବେ, ଅଧିକ ପାଣି ଜମା ବି ଦେବେନି। ଏଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ତାଳର ଟାକୁଆକୁ ଏମିତି ଷ୍ଟ୍ରେନର ସାହାଯ୍ୟରେ ତାର ଜୁସ୍ ଗୁଡ଼ିକୁ ବାହାର କରି ଆଣିଛି। ଏଇ ତାଳ ଟାକୁଆ କିମ୍ବା ତାଳର ମଞ୍ଜିକୁ ଆପଣମାନେ ଫୋପାଡ଼ିବେନି, ବାହାରେ ରଖିଦେବେ। ସେ ଆରାମସେ ଗଜା ହେଇକି, ଯେମିତି କୁମାର ପୂର୍ଣ୍ଣିମାରେ ଆମର ଭୋଗ ଲାଗେ ତାଳ ଟାକୁଆ, ତ ଆପଣମାନେ ତାଳ ଟାକୁଆରେ ଗଜାକୁ ହାଣିକି ଖାଇପାରିବେ। ଏଇଭଳି ଭାବରେ ଦେଖନ୍ତୁ, ତାଳର ଜୁସ୍ ଆମର ବଢ଼ିଆ ସେ ବାହାରି ଆସିଛି। ଏବେ ଚାଲନ୍ତୁ ଗୋଟେ କଢ଼େଇଟେ ଗରମ କରିବା। ସେଥିରେ ମାତ୍ର 2ରୁ 3 ଚାମଚ ପାଣି ଦେବା। ତାପରେ ଆମେ ତାଳରୁ ଯେଉଁ ଆମେ ଜୁସ୍ଟା ବାହାର କରିଥିଲେ, ସେଇ ଜୁସ୍କୁ ଏଥିରେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ, ଜମା ହାଇ କରିବେନି, ଯେହେତୁ ପୋଡ଼ି ଯାଇପାରେ ତାଳର ଜୁସ୍ଟା। ଆଉ ଏଇଭଳି ଭାବରେ ସ୍ପାଚୁଲା ଭଲସେ ଏମିତି ମିକ୍ସ କରିବେ। ଏଥିରେ ଆପଣ ଯଦି ଚାହିଁବେ, ଟିକେ ସାମାନ୍ୟ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ମିଠା ତାଳ ଥାଏ, ସେଥିରେ ଚିନି ଦେବାକୁ ପଡ଼ିବନି। ଏମିତି ଗ୍ୟାସ୍କୁ ସ୍ଲୋରେ ରଖିକି ତାଳକୁ ଭଲ ଭାବରେ ଆଉଟିବେ। ତାଳ ଜୁସ୍ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଯିବ। ଏଇଭଳି ଭାବରେ ଦେଖୁଥିବେ ଆଉ ସ୍ପାଚୁଲା ଜମା ବନ୍ଦ କରିବେନି, ଏମିତି ଗୋଳଉଥିବେ, ନହେଲେ ଆପଣଙ୍କ ଉପରେ ଛିଟାଟା ପଡ଼ିପାରେ। ତ ଧୀରେ ଧୀରେ ମିନିମମ୍ 10ରୁ 15 ମିନିଟ୍ ପରେ ତାଳର ଜୁସ୍କୁ ଭଲସେ ଫୁଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାଳର ଜୁସ୍କୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏପଟେ କ୍ଷୀରି ବନେଇବା ପାଇଁ ଆଉ ଗୋଟେ କଢ଼େଇଟେ ନେବା। ସେଥିରେ ଗୋଟେ ଚାମଚ ଘିଅ ନେବା। ଅଳ୍ପ କିଛି କାଜୁ ଆଉ ଆଲମଣ୍ଡସ୍ ନେଇଛି। ଆପଣଙ୍କ ମନ ପସନ୍ଦରେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ଏବେ ଆମେ ହାଲକା ହାଲକା ଟିକେ ଘିଅରେ ଭାଜି ନେବା। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି। ଏମିତି ହାଲକା ଟିକେ ଭାଜି ସାରିଲା ପରେ କାଜୁ ଆଉ ଆଲମଣ୍ଡସକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ କିଛି କିସମିସ୍। କିସମିସ୍କୁ ପଛରେ ଦେଇକି ଆପଣ ଭାଜିବେ, ନହେଲେ ପୋଡ଼ିଯିବ। କିଛି ସେକେଣ୍ଡ ପାଇଁ କିସମିସ୍କୁ ଭାଜିକି ଆମେ ପୁଣି ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ସେମ୍ କଢ଼େଇରେ ଯେତିକି ଘିଅ ଅଛି, ସେତିକିରେ ଆମେ ଗୋଟେ ଗିନା ଏଠି ସିମେଇ ଆଡ଼୍ କରିବା। ଆପଣ ଚାହିଁଲେ ସୁଜିରେ ବନେଇ ପାରିବେ କିମ୍ବା ଚାଉଳରେ ମଧ୍ୟ ବନେଇ ପାରିବେ। ତ ସିମେଇଟା ଯେହେତୁ ବହୁତ ସହଜରେ ବନିଯିବ, ସେଥିପାଇଁ ମୁଁ ଏଇଠି ସିମେଇ ଆଡ଼୍ କରିଛି। ସିମେଇକୁ ଘିଅ ସହିତ ଭଲ ଭାବରେ ମିଶାଇକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ସିମେଇ ଭଲସେ ଘିଅରେ ଭାଜି ସାରିଲା ପରେ ଏଥିରେ ଆପଣ କ୍ଷୀର ଦେଇଦେବେ। ଯେତିକି ମନପସନ୍ଦରେ ଆପଣ କ୍ଷୀରି ବନେଇବେ, ସେ ଅନୁସାରେ ଏଇଠି କ୍ଷୀର ନେବେ। ତ ମୁଁ 2 ଗ୍ଲାସ୍ କ୍ଷୀର ନେଇଛି। ତା ସହିତ ମୁଁ ଏଇଠି ଅଳ୍ପ କିଛି ପାଣି ମଧ୍ୟ ମିଶାଇବି। ଆପଣ ଯଦି ଖାଲି କ୍ଷୀରରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ବନେଇ ପାରିବେ, କ୍ଷୀରକୁ ଅଧିକ ମଧ୍ୟ ଦେଇପାରିବେ। ଯେହେତୁ ମୁଁ କ୍ଷୀର ଆଉ ପାଣି ମିଶାଇକି ବନେଇବି, ସେଥିପାଇଁ ମୁଁ 2 ଗ୍ଲାସ୍ କ୍ଷୀର ଦେଇଛି, ଗୋଟେ ଗ୍ଲାସ୍ ପାଣି ଦେଇଛି। ସବୁ ଜିନିଷକୁ ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବେ। ଏବେ ଆମେ ଲିଡ଼୍କୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ସିମେଇକୁ ସିଝିବା ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମେ ଭଲସେ ସିମେଇକୁ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମେ ମିଠା ପାଇଁ ମୁଁ ଦେଇଛି ହାଫ୍ ଗିନା ଚିନି। ମୁଁ ଏଇଟା ବ୍ରାଉନ୍ ଚିନି ନେଇଛି। ଆପଣଙ୍କ ମନ ପସନ୍ଦରେ ହ୍ୱାଇଟ୍ ଚିନି ନେଇପାରିବେ କିମ୍ବା ମିଶ୍ରି ଗୁଣ୍ଡ ନେଇପାରିବେ। ଆପଣ ଚାହିଁଲେ ମଧ୍ୟ ଗୁଡ଼ ମଧ୍ୟ ନେଇପାରିବେ। ଆଉ ଗୋଟେ ଚାମଚ ମୁଁ ଏଇଠି ଗୁଜୁରାତି ପାଉଡ଼ର ଦେଇଛି। ସବୁ ଜିନିଷକୁ ଭଲସେ ମିଶାଇବା, କିଛି ସମୟ ପର୍ଯ୍ୟନ୍ତ ଫୁଟେଇବା। ଲିଡ଼୍କୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବା ଭଲସେ ସିମେଇ ସିଝିବା ପାଇଁ। ଏଇଠି ଦେଖିପାରୁଥିବେ, ସିମେଇ ବଢ଼ିଆ ସେ ସିଝିକି ପୁରା ବହଳିଆ ହେଇ ଆସିଲାଣି। ଆଉ ବେଶୀ ସିଝେଇବେନି, ଯେହେତୁ ପୁରା ଘାଣ୍ଟି ହେଇଯିବ। ସିମେଇ ଭଲସେ ସିଝି ଆସିଲେ ଡ୍ରାଏ ଫ୍ରୁଟ୍ସକୁ ଆମେ ଯେଉଁ ଭାଜିକି ରଖିଥିଲେ, ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଦେଇସାରିଲା ପରେ ଭଲସେ ଟିକେ ମିଶାଇ ନେବା। ଆପଣ ଏଇଭଳି ଭାବରେ ବନେଇ ପାରିବେ। ଯେହେତୁ ଆମେ ଆଜି ତାଳରେ ବନେଇବା, ତ କେମିତି ଆପଣ ତାଳରେ ସିମେଇ କ୍ଷୀରି ବନେଇବେ ଯେମିତି କ୍ଷୀରି ଛିଣ୍ଡିବନି। ଏବେ ତାଳର ଯେଉଁ ଜୁସ୍ ଆମେ ଗରମ କରିକି ରଖିଥିଲେ, ଏବେ 2ରୁ 3 ବଡ଼ ଚାମଚ ଏଇଠି ତାଳର ଜୁସ୍କୁ ଏଇଠି ଦେଇଦେବା। ଏଇଠି କଲର୍ରୁ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ୟେଲୋ ୟେଲୋ ବି ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ସେ ତାଳର ବାସ୍ନା ଆସିବ, ଟେଷ୍ଟ ବି ଆସିବ। ତ ଆପଣଙ୍କ ମନ ପସନ୍ଦରେ ଯେତିକି କ୍ୱାଣ୍ଟିଟିରେ ଆପଣ କ୍ଷୀରି ବନେଇବେ, ସେ ଅନୁସାରେ ଏଇଠି ତାଳର ଜୁସ୍କୁ ଏଇଠି ଆଡ଼୍ କରିବେ। ଏବେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏଇ ତାଳର ଜୁସ୍କୁ ଆଡ଼୍ କରିସାରିଲା ପରେ ନା ଆପଣ ବେଶୀ ସମୟ ଆଉ ଫୁଟେଇବେନି କି ବେଶୀ ସମୟ ସିଝେଇବେନି। କିଛି ସେକେଣ୍ଡ ପର୍ଯ୍ୟନ୍ତ ଭଲସେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଭଳି ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କଲର୍ ପଳେଇ ଆସିବ ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତ ବେଶୀ ସମୟ ସିଝେଇଲେ ଆମର କ୍ଷୀରଟା ଛିଣ୍ଡି ଯାଇପାରେ, ସେଥିପାଇଁ ଆପଣ ତାଳର ଜୁସ୍କୁ ଦେଇସାରିଲା ପରେ ବେଶୀ ସମୟ ଘାଣ୍ଟିବେନି। ତ ଏବେ ଯେତେ ଥଣ୍ଡା ହେବ ନା, ଏଇ ସିମେଇ କ୍ଷୀରିଟା ସେତେ ବହଳିଆ ହେଇ ଆସିବ ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଓଡ଼ିଶାର ପାରମ୍ପରିକ ପାଚିଲା ତାଳରେ ଆମେ ସିମେଇ କ୍ଷୀରି ବନେଇଛନ୍ତି। ଆଗକୁ ରାକ୍ଷୀ ପୂର୍ଣ୍ଣମୀ, ଜନ୍ମାଷ୍ଟମୀ, ଆପଣ ସବୁଥିରେ ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ଏତେ ଟେଷ୍ଟି, ସମସ୍ତେ ପସନ୍ଦ କରିବେ। ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ତାଳର ସିମେଇ ବନେଇଛନ୍ତି, ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଚାଲନ୍ତୁ ଆମେ ତାଳର ଜୁସ୍କୁ କେମିତି ଆମେ ଷ୍ଟୋର୍ କରିକି ରଖିବା। ଯେତିକି ଦରକାର ଥିଲା ଆମେ ସିମେଇରେ ସେତିକି ୟୁଜ୍ କରିଛନ୍ତି, ଆଉ ବାକିର ତାଳ ଜୁସ୍କୁ ଆମେ ଗୋଟିଏ ଭଲ ସଫା ଟିଫିନ୍ ବକ୍ସରେ ସେଥିରେ ଦେଇଦେଲା ପରେ ଭଲ ଭାବରେ ଟାଇଟ୍ ବାଲା ଲିଡ଼୍କୁ କଭର୍ କରିଦେବେ। ଆପଣ ଫ୍ରିଜରରେ ମଧ୍ୟ 6 ମାସରୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ତାଳ ଜୁସ୍କୁ ସାଇତିକି ରଖିପାରିବେ। ଓଡ଼ିଶାର ପାରମ୍ପରିକ ତାଳର ସିମେଇ କ୍ଷୀରି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।